ଦେଖିପାରୁଛନ୍ତି ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ନେତା କର୍ମୀ ପହଞ୍ଚିଛନ୍ତି। ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ବିଧାନସଭା ଘେରାଉ କରିବାକୁ କଂଗ୍ରେସ ଆଜି ରାସ୍ତାକୁ ଓହ୍ଲାଇଛି।
ରୁହ ଭାଇ, ବାଇଟ୍ ନେବା।
ବିଧାନସଭା ଘେରାଉ କରିବ ଦଳ।
ଆମେ ଚାଲୁ, ମୁଁ ବି ଚାଲୁଛି ନା,
ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ଆଉ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ବିଧାନସଭା ଘେରାଉ କରାଯିବ ଏବଂ ଇଏ ରାଲି ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ରାମ ମନ୍ଦିର ଠାରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ, ତାପରେ ସିଧାସଳଖ ବିଧାନସଭା ଘେରାଉ କରାଯିବ।
ମୁଁ ଯାଉଛି ରେ ଭାଇ, ତମେ ଯୋଉଟା ବୁଝଉଛ ସେ।
ଦୁଷ୍ମନ୍ତ ଆମ ସହିତ ଲଗାତାର ଭାବରେ ଗ୍ରାଉଣ୍ଡରେ ଅଛନ୍ତି। ଦୁଷ୍ମନ୍ତ, ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ନେତା କର୍ମୀ ଏକଜୁଟ ହେଲେଣି, ରାଲି ବାହାରିଲାଣି, ପୁରା ଭିଜୁଆଲ ଦେଖାନ୍ତୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯୋଉ କଥା କହୁଥିଲେ, ବର୍ତ୍ତମାନ ଆମେ ରାମଚନ୍ଦ୍ର କାଡ଼ାମଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଆନ୍ଦୋଳନ ବର୍ତ୍ତମାନ ମହିଳାଙ୍କ ପାଇଁ।
ନିଶ୍ଚିତ ଭାବେ ମା ମାନେ ସୁରକ୍ଷିତ ନାହାନ୍ତି ଓଡ଼ିଶାରେ। ଏ ବିଜେପି ସରକାର ଆସିଲା ପରେ ଯେଉଁଭଳି ଭାବରେ ମା ନାରୀ ନିର୍ଯାତନା ବଢୁଛି, ଆମେ ନାରୀ ସୁରକ୍ଷା ପାଇଁ ବିଧାନସଭା ଭିତରେ ଗୋଟେ ଗୃହ କମିଟି ଆହ୍ୱାନ କରାଯାଇଥିଲା, କିନ୍ତୁ ସରକାର ବର୍ତ୍ତମାନ ଗୃହ ଗଣତାନ୍ତ୍ରିକ ଭାବରେ ଆମକୁ ବିଧାନସଭାରୁ ବହିଷ୍କୃତ କରାଗଲା, ଆପଣ ସସ୍ପେଣ୍ଡ କରାଗଲା। ଆମେ ସେଥିପାଇଁ ଆମର ସଭାପତିଙ୍କ ନେତୃତ୍ୱରେ ଆମେ ଆଜି ସାରା ଓଡ଼ିଶାରୁ ସମସ୍ତ ଜିଲ୍ଲାରୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଆମେ ପିସିସି ସଭାପତିଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ଏ ଆନ୍ଦୋଳନ 2012ରେ ଏମିତି ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା।
ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ରାହୁଲ ଗାନ୍ଧୀଜୀ ଆସିବେ, ପ୍ରିୟଙ୍କା ଗାନ୍ଧୀଜୀ ଆସିବେ, ଖଡ଼ଗେଜୀ ଆସିବେ ଏବଂ ମହାସଂଗ୍ରାମ ହବ, ମହାବିପ୍ଳବ ହବ। ଏ ବ୍ୟାନର ହଟାଓ, ଏ ବ୍ୟାନର ହଟାଓ, ବ୍ୟାନର ଏବେ ହଟେଇ ଦେବ। ଆଖେ ନିଅ ବ୍ୟାନର, ଆଖେ ନିଅ ବୋଲ।
ସାର୍, ଏ ଆନ୍ଦୋଳନ 2012ରେ ଏ ଆନ୍ଦୋଳନ ଦେଖିବା ପାଇଁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଶରତ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏ ଆନ୍ଦୋଳନରେ, ପୂର୍ବତନ ପିସିସି ସଭାପତି।
ମୋର ରାଇଟ୍ ଅଛି।
ଏ ଆନ୍ଦୋଳନ ବର୍ତ୍ତମାନ ଏକ ପ୍ରକାର ଉଗ୍ର ରୂପ ନେଲାଣି।
ନାରୀକୁ ନ୍ୟାୟ ଦେବା ପାଇଁ, ନାରୀ ନ୍ୟାୟ ପାଇଁ, ନାରୀ ନ୍ୟାୟ ପାଇଁ ଆଜି କଂଗ୍ରେସ ପାର୍ଟି ବ୍ୟାପକ ଆନ୍ଦୋଳନ କରୁଛି। ଆହୁରି ବ୍ୟାପକ ହେବ ଏବଂ ନାରୀକୁ ନ୍ୟାୟ ମିଳିବ।
भैया प्लीज चलने दीजिए, चलने दीजिए, देखिए चलने दीजिए, चलने दीजिए, चलने दीजिए।
ନିଶ୍ଚିତ ଭାବରେ ଆମେ ସପ୍ତଗିରି ଉଲଙ୍କ ପାଖରୁ ପ୍ରତିକ୍ରିୟା। ସପ୍ତଗିରି ଜି, କଣ କହିବା ପାଇଁ?
यहाँ नहीं, बाद में। ये लड़ाई असेंबली में शुरू हुआ, लोकसभा में शुरू हुआ, अब राज रास्ता में जाके विधानसभा घेराव करने वाले हैं।
ଆପଣ ଦେଖିପାରୁଥିଲେ କିଭଳି ଭାବରେ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ତାର ଆନ୍ଦୋଳନକୁ ଆଗକୁ ବଢ଼ଉଛି ଏବଂ କୋଉଠି ନା କୋଉଠି ଏ ଆନ୍ଦୋଳନ ଏକ ପ୍ରକାର ଧୀରେ ଧୀରେ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ ବର୍ତ୍ତମାନ ଯୋଉ ବିଧାୟକ, ପିସିସି ସଭାପତି, ଯୋଉ 14।
ଇଏ ହେଉଛି ପୁରା ଚିତ୍ର ଆମେ ଦେଖୁଛୁ କଂଗ୍ରେସର ବଡ଼ ଆନ୍ଦୋଳନ ଦ ଭିଜୁଆଲ ଏବଂ ରାଜ୍ୟ ପ୍ରଭାରୀ ଅଜୟ ଲଲ୍ଲୁ ଅଛନ୍ତି, ପିସି ସଭାପତି ଭକ୍ତ ଦାସ, ପୂର୍ବତନ ପିସି ସଭାପତି ଏଙ୍କ ସହିତ ତମାମ ନେତାମାନେ ଉପସ୍ଥିତ ଅଛନ୍ତି। କଂଗ୍ରେସର ରାଲି ବର୍ତ୍ତମାନ ସମୟରେ ବାହାରି ସାରିଛି ଏବଂ ପୁରା ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଂଗ୍ରେସର ନେତା କର୍ମୀ ପହଞ୍ଚିଛନ୍ତି। ରାସ୍ତାକୁ ଓହ୍ଲାଇଛି କଂଗ୍ରେସ, ବିଧାନସଭା ଘେରାଉ କରିବ ଦଳ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ। ଆପଣ ଦେଖୁଛନ୍ତି ରାମ ମନ୍ଦିର ଠାରୁ ବର୍ତ୍ତମାନ ରାଲି ବାହାରି ସାରିଛି ଏବଂ ବିଭିନ୍ନ ସ୍ଥାନରୁ ଅନେକ ନେତାମାନେ, କର୍ମୀମାନେ, ବିଶେଷ କରି ତୃଣମୂଳ ସ୍ତରର କର୍ମୀମାନେ ମଧ୍ୟ ପହଞ୍ଚିଛନ୍ତି, ରାଲିରେ ସାମିଲ ହୋଇଛନ୍ତି ଏବଂ ତା ସହିତ ଦଳର ବରିଷ୍ଠ ନେତା, ପିସି ସଭାପତି, ବିଧାୟକ, ଛାମୁଆ ସଂଗଠନ କର୍ମକର୍ତ୍ତା ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବାକୁ ପୁରା ସଜବାଜ।